ମୟୂରଭଞ୍ଜ ଜିଲ୍ଲାର ବମ୍ବେ ଛକ ବଜାରରେ ନିଆରା ଢଙ୍ଗରେ ଭାଲେଣ୍ଟାଇନ୍ ଡେ ପାଳିଲେ ଯୁବକ ଯୁବତୀ। ହେଲେ ଦେଶପ୍ରେମରେ ଉଦ୍ବୁଦ୍ଧ ଦେଶପ୍ରେମୀମାନେ ଏହି ଦିନକୁ ନିଆରା ଢଙ୍ଗରେ ପାଳୁଥିବାର ଲକ୍ଷ୍ୟ କରାଯାଉଛି। ଏହି ଦିବସ ଇତିହାସରେ ଏକ ଅଭୁଲା ଅବିସ୍ମରଣୀୟ ଦିବସ। 2019 ଫେବୃଆରୀ 14ରେ ଜାମ୍ମୁ କାଶ୍ମୀରରେ 78ଟି ବସ୍ରେ 2500 ସୈନିକ ନିଜ କ୍ୟାମ୍ପକୁ ଫେରୁଥିଲେ। ହଠାତ୍ ଆତଙ୍କବାଦୀମାନେ ଆଦିଲ ଅହମ୍ମଦଙ୍କ ନେତୃତ୍ୱରେ ପୁଲୱାମାଠାରେ ସେନାକୁ ନେଉଥିବା ବସ୍ ଉପରେ ବୋମା ଓ ରକେଟ୍ ମାଡ଼ କରିଥିଲେ, ଯାହାର ପ୍ରଭାବ 10ରୁ 12 କିଲୋମିଟର ଦୂର ପର୍ଯ୍ୟନ୍ତ ଥିଲା। ସାରା ଭାରତ ଥରି ଉଠିଥିଲା। 40 ଜଣ ସେନା ଭାଇ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲେ। ସାରା ବିଶ୍ୱ ଘଟଣାର ନିନ୍ଦା କରିଥିଲା। ଦେଶ ମାତୃକାର ସୁରକ୍ଷା ପାଇଁ ସୀମାରେ ବଳିଦାନ ଦେଲେ 40 ଜଣ ସୈନିକ। ଏହି ଦିନରେ ସେହି ଶହୀଦ ବୀର ସୈନିକ ବଳିଦାନ ପାଇଁ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକରେ ବମ୍ବେ ଛକ ବଜାରରେ କ୍ୟାଣ୍ଡେଲ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା।
ଆମେ ଭାରତ ମାତାର ସନ୍ତାନ। ଆମର କର୍ତ୍ତବ୍ୟ ହେଉଛି ଆମେ ମାତାଙ୍କ ସୁରକ୍ଷା ଆଉ ଦେଶବାସୀ ପାଇଁ ସୁରକ୍ଷା ପ୍ରଥମ। ବିନା ସୁରକ୍ଷାରେ ଆମେ ନା ଶାନ୍ତିରେ ଶୋଇପାରିବୁ ନା ରହିପାରିବୁ। ତେଣୁ ସେମାନେ ତାଙ୍କ କର୍ତ୍ତବ୍ୟ କରିଛନ୍ତି, ଆଜି ଶହୀଦ ହୋଇଛନ୍ତି, କିନ୍ତୁ ସେମାନେ ଅମର। ଆମେ ସମସ୍ତ ଦେଶବାସୀ ସେଇଭଳିଆ ଭାବନା ନେଇକରି ଆମେ ଦେଶ ପାଇଁ କିଛି କରିବା ପାଇଁ ମୁଁ ଆହ୍ୱାନ କରୁଛି। ଦେଶ ପାଇଁ ଆମେ ଉତ୍ସର୍ଗ କରିବା ନିଜକୁ। ଆଜି ଅଛି, ଜନ୍ମ ହେଇଛି, ବଢ଼ୁଛୁ, ମୃତ୍ୟୁ କାଲି ଅଛି, କିନ୍ତୁ ଆମେ ଯେମିତି କୀର୍ତ୍ତିବାନ ପ୍ରତିଭାବାନ ହେଇପାରିବା, ସେଭଳିଆ ଉଦ୍ଦେଶ୍ୟ ରଖି ଆମେ କିଛି ନା କିଛି ଯେମିତି କରିପାରିବା ମା ପାଇଁ, ଏଇ ବାର୍ତ୍ତା ମୁଁ ଦେଉଛି। ଆଜି ଆମର ପ୍ରଦୀପ ପ୍ରଜ୍ୱଳନ, ଆମର 40 ଜଣ ଯେଉଁ ଯବାନ ଶହୀଦ ହେଇଥିଲେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଯେଉଁ କାର୍ଯ୍ୟକ୍ରମ ହେଲା, ଦୁଃଖ ବି ଲାଗିଲା, ଭଲ ବି ଲାଗିଲା। ଯାହା ହଉ, ଭାରତ ମାତା ପ୍ରତି ଆମର ସଦ୍ଭାବନା ସମସ୍ତଙ୍କ ରହିଛି, ଭଲ ବି ଲାଗିଲା ଏଠି।
ଏହା ଏକ ତ ଦୁଃଖଦପୂର୍ଣ୍ଣ ଘଟଣା। ବୀର ଯବାନମାନେ ଯେଉଁ ଶହୀଦ ହେଇଯାଇଥିଲେ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଏଥିରେ ବିଭିନ୍ନ ସ୍କୁଲର ଏବଂ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଏବଂ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା ପରେ ତାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ।
ଶହୀଦଙ୍କ ଫଟୋରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ରାସ୍ତାରେ ଯାଉଥିବା ଦର୍ଶକମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।